ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଏପରି ଏକ ବ୍ୟକ୍ତି ଯିଏକି 2 ବର୍ଷରେ ଖଣ୍ଡ ଖଣ୍ଡ କରି ଖାଇ ଦେଇଥିଲେ ଦୁଇଟି ବଡ଼ ବଡ଼ ଏରୋପ୍ଲେନ୍। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ବିଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ଖାଇବା ଶୈଳୀ ରହିଥାଏ। ଫ୍ରାନ୍ସର ଜଣେ ବ୍ୟକ୍ତି 2 ବର୍ଷ ମଧ୍ୟରେ ଏକ ବଡ଼ ଏରୋପ୍ଲେନ୍କୁ ଖଣ୍ଡ ଖଣ୍ଡ କରି ଖାଇ ଦେଇଥିଲେ। ଏଭଳି ନିଆରା ଖାଦ୍ୟ ଶୈଳୀ ଥିବା ବ୍ୟକ୍ତି ଥିଲେ ମିଚେଲ ଲୋଟିଟା। ଏଭଳି କରି ସେ ଗିନିଜ୍ ରେକର୍ଡ ବୁକ୍ରେ ସ୍ଥାନ ମଧ୍ୟ ପାଇଥିଲେ। 1950 ମସିହା ଜୁନ୍ 15 ତାରିଖରେ ତାଙ୍କର ଜନ୍ମ ସ୍ଥାନୀୟ ଗ୍ରେନାବଲଠାରେ ହୋଇଥିଲା। 16 ବର୍ଷ ବୟସରୁ ବିଭିନ୍ନ ମେଟାଲରେ ନିର୍ମିତ ଜିନିଷ ଖାଇବା ସେ ଆରମ୍ଭ କରିଥିଲେ। ପ୍ରକୃତରେ ମିଚେଲଙ୍କୁ ଏକ ପ୍ରକାର ରୋଗ ହୋଇଥିବାରୁ ସେ ଏଭଳି କରୁଥିବା ଡାକ୍ତର କହୁଥିଲେ। ଏହାକୁ ଡାକ୍ତରୀ ଭାଷାରେ ପିକା କୁହାଯାଇଥାଏ। ରୋଗ ଯୋଗୁଁ ମିଚେଲ ନିଜ ନଖଠାରୁ ଆରମ୍ଭ କରି କାଚ ଟୁକୁଡ଼ା ମଧ୍ୟ ସହଜରେ ଖାଇପାରୁଥିଲେ। ଏସବୁ ଜିନିଷକୁ ସହଜରେ ହଜମ ବି କରିପାରୁଥିଲେ। ମାତ୍ର ସାଧାରଣ ମଣିଷଙ୍କର ଉପଯୋଗୀ ଖାଦ୍ୟ ସେ ହଜମ କରିପାରୁନଥିଲେ। 1966 ମସିହାରେ ସେ ନିଜେ ଅଜବ ଖାଦ୍ୟ ଶୈଳୀର ପ୍ରଦର୍ଶନ ମଧ୍ୟ କରିଥିଲେ। 1978 ମସିହାରେ ସୈନ୍ୟବାହିନୀର 150 ହୱାର୍ଡ ବିମାନକୁ ଖାଇବା ଆରମ୍ଭ କରିଥିଲେ। 1980 ମସିହା ବେଳକୁ ବିମାନଟି ଶେଷ ହୋଇଯାଇଥିଲା। 1959 ମସିହାଠାରୁ 1997 ମସିହା ମଧ୍ୟରେ ମିଚେଲ 8164 କିଲୋଗ୍ରାମ ମେଟାଲ ଖାଇଦେଇଥିଲେ। 2007 ମସିହା ଜୁନ୍ 25 ତାରିଖରେ 57 ବର୍ଷ ବୟସରେ ମିଚେଲଙ୍କର ମୃତ୍ୟୁ ଘଟିଥିଲା। ଦର୍ଶକ ବନ୍ଧୁ, ଜାଣିଲେ ତ ଆପଣ ଲୁହା ଖାଉଥିବା ମିଚେଲ ଲୋଟିଟାଙ୍କ ବିଷୟରେ। ତ ଦର୍ଶକ ବନ୍ଧୁ, ଏହିପରି ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।